ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର। ପ୍ଲାଣ୍ଟରେ ଅକ୍ସିଜେନ ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର ହୋଇଛନ୍ତି। ବଡ଼ବିଲ ସ୍ଥିତ ଆରିୟା ଆଇରନ ଷ୍ଟିଲ ପ୍ଲାଣ୍ଟରେ ଅଘଟଣ। ସିଲିଣ୍ଡର ଫାଟିଯିବାରୁ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ଗୁରୁତର 3 ଶ୍ରମିକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ସୂଚନା ମିଳିଛି। ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର ହୋଇଛନ୍ତି। ଯେତେବେଳେ ପ୍ଲାଣ୍ଟରେ ଅକ୍ସିଜେନ ସିଲିଣ୍ଡର ଫାଟିଛି ଏବଂ ଏଠି 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି, ଯାହା ସୂଚନା ଆସିଛି। ବଡ଼ବିଲ ସ୍ଥିତ ଆରିୟା ଆଇରନ ଷ୍ଟିଲ ପ୍ଲାଣ୍ଟରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି, ଯେଉଁଠି 3 ଶ୍ରମିକଙ୍କୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୁରୁତର ହୋଇଥିବା 3 ଶ୍ରମିକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କ ଅବସ୍ଥା ଗୁରୁତର ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର ହୋଇଛନ୍ତି। ପ୍ଲାଣ୍ଟରେ ଅକ୍ସିଜେନ ସିଲିଣ୍ଡର ଫାଟି ଏହି 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ବଡ଼ବିଲ ସ୍ଥିତ ଆରିୟା ଆଇରନ ଷ୍ଟିଲ ପ୍ଲାଣ୍ଟରେ ଅଘଟଣ। ତେବେ ଯାହା ସୂଚନା ଆସିଛି, ଆଇରନ ଷ୍ଟିଲ ପ୍ଲାଣ୍ଟରେ ଅଘଟଣ, ସିଲିଣ୍ଡର ଫାଟିଯିବାରୁ ଏଭଳି ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୁରୁତର 3 ଶ୍ରମିକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।